ତମେ ଏଠି କ'ଣ କରୁଛ?
ମୁଁ ମାମୁଁ ଘରକୁ ଆସିଛି। ମୁଁ ବର୍ଷାରେ ଓଦା ହେଉଛି। ମୋତେ ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଥର ରଜରେ ଆମେ ଗାଁକୁ ଯାଇଥିଲୁ। ଆପଣମାନଙ୍କୁ ମୁଁ କହିଥିଲି ସାବିତ୍ରୀ ବ୍ରତ ଏବଂ ରଜ ବହୁତ ପାଖାପାଖି ପଡ଼ୁଥିଲା, ସେଥିପାଇଁ ଆମେ ଗାଁକୁ ଯାଇଥିଲୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପଲମ ଦେଖାଇ ଦେଉଛି। ପଲମ ଇଏ ମାଟିର ଗୋଟିଏ ପାତ୍ର, ଏହାକୁ ଆମର ଓଡ଼ିଆ ଘରେ ପଲମ କୁହାଯାଏ। ଏଇ ପଲମ ଭିତରେ ହିଁ ଆମର ପୋଡ଼ ପିଠା ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ସମୟରେ ଆମେ ଯେହେତୁ ବାହାରେ ରହୁଛେ, ଆମ ପାଖରେ ପଲମ ନାହିଁ, ଚୁଲି ନାହିଁ, ସେଥିପାଇଁ ଆମେ କୁକର ଇତ୍ୟାଦିର ବ୍ୟବହାର କରିକି ଆମେ ପୋଡ଼ପିଠା ତିଆରି କରୁଛେ। କିନ୍ତୁ ମାଟିର ପଲମରେ ଯେଉଁ ପୋଡ଼ପିଠା ତିଆରି କରାଯାଏ, ସିଏ ଆମ ପାଇଁ ହେଲ୍ଦି। ତା ସହିତ ମାଟିର ଯେଉଁ ବାସ୍ନା, ତା ଭିତରେ କଦଳୀ ପତ୍ର ଦିଆଯାଇଥାଏ, ସେ ପିଠା ବହୁତ ସୁଆଦିଆ ଲାଗେ। ସାଧାରଣତଃ ଆମର ଓଡ଼ିଆ ଘରେ ଅରୁଆ ଚାଉଳ ଚୁନାରେ ଚାଉଳର ପୋଡ଼ପିଠା ତିଆରି କରାଯାଏ। ବିରି ଚାଉଳକୁ ମିଶେଇକି ମଧ୍ୟ ପୋଡ଼ପିଠା ତିଆରି କରାଯାଏ। କିନ୍ତୁ ଆମ ଘରେ ସୁଜିରେ ପୋଡ଼ପିଠା ତିଆରି କରାଯାଏ। ଯେହେତୁ ମୋ ବାପାଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, ବାପା ପୋଡ଼ପିଠା ଖାଇବାକୁ ବହୁତ ଭଲ ପାଉଥିଲେ। ଆଉ ବର୍ତ୍ତମାନ ତ ବାପା ନାହାନ୍ତି, କିନ୍ତୁ ବୋଉ ଏବେ ବି ଚାଉଳ ପୋଡ଼ପିଠା ତିଆରି କରେ ନାହିଁ, ସୁଜି ପୋଡ଼ପିଠା ତିଆରି କରେ। ବୋଉର ବି ସୁଗାର ପ୍ରୋବ୍ଲେମ୍ ଅଛି, ତା ସହିତ ଆମେମାନେ ମଧ୍ୟ ହେଲ୍ଥ କନସିୟସ୍, ସେଥିପାଇଁ ଆମେ ସୁଜି ପୋଡ଼ପିଠା ଖାଇଥାଉ। କିନ୍ତୁ ସୁଜି ପୋଡ଼ପିଠା ତିଆରି ହେଲେ ମାନେ ବାପାଙ୍କ କଥା ମନେ ପଡ଼େ, ଯେହେତୁ ବାପା ଖାଇବାକୁ ବହୁତ ଭଲ ପାଉଥିଲେ। କେବଳ ରଜ ପୋଡ଼ପିଠା ନୁହେଁ, ଯାହା ସବୁ ଜିନିଷ ବାପା ଖାଇବାକୁ ଭଲ ପାଆନ୍ତି, ସେସବୁ ଜିନିଷ ଦେଖିଲେ ହିଁ ମୋର ବାପାଙ୍କ କଥା ମନେ ପଡ଼େ। ପ୍ରତ୍ୟେକ ପିଲା ପାଇଁ ବାପା ମା ଉଭୟ ସମାନ, କିନ୍ତୁ ଝିଅମାନଙ୍କ ପାଇଁ ବାପା ଟିକେ ଅଧିକ। ଝିଅମାନେ ବାପାଙ୍କୁ ଅଧିକ ଭଲ ପାଆନ୍ତି। ଗୋଟିଏ ହିନ୍ଦୀ ରିଅଲିଟି ଶୋରେ ଜଣେ ବାପାଙ୍କୁ ନେଇକି ଗୋଟିଏ ସାୟରୀ କହିଥିଲେ, ହିନ୍ଦୀର ସାୟରୀ। ସେ ସାୟରୀ ମୋତେ ବହୁତ ଭଲ ଲାଗେ। ଯଦି ଆପଣମାନେ ଶୁଣିଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ସେ ସାୟରୀଟି ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। पिता रोटी है, कपड़ा है, मकान है। पिता नन्हे से परिंदे का बड़ा आसमान है। पिता है तो घर में प्रतिपल राग है। पिता से माँ के चूड़ी, बिंदी और सुहाग है। पिता है तो बचपन के सारे सपने हैं। पिता है तो बाजार के सब खिलौने अपने हैं। ଆପଣମାନଙ୍କୁ ହସେଇବା ବଦଳରେ ମୁଁ କନ୍ଦେଇ ଦେଲି, ଇମୋସନାଲ୍ କରିଦେଲି, ସରି। ଆପଣଙ୍କୁ ପୋଡ଼ପିଠା ବିଷୟରେ ମୁଁ କିଛି ବି କହିଲିନି। ସୁଜିକୁ ଘିଅରେ ଭାଜିଲେ ଭାଉଜ, ତା ସହିତ କାଜୁକୁ ମଧ୍ୟ ଭାଜିକି ରଖିଲେ। ଆପଣମାନେ ତ ଜାଣିଛନ୍ତି ସବୁ, ଆଉ ବିଶେଷ ବି କ'ଣ କହିବି। କ୍ଷୀର ଦେଇଥାନ୍ତି ଏଇ ପୋଡ଼ପିଠାରେ। ଆପଣମାନଙ୍କୁ ସବୁ ପ୍ରୋସେସ୍ ମୁଁ ଦେଖାଇ ଦେଇଛି। ସୁଜି ଯେଉଁ ଭଜା ହେଇକି ରହିଥିଲା ଘିଅରେ, ସେଥିରେ ଟିକେ ଲୁଣ ମିଶାଇ ଦେଲେ। ହଁ, ସୁଜିକୁ ଅଧିକ ଭାଜିବେନି। ଯଦି ଅଧିକ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, ତାହେଲେ ପିଠା ଭାଙ୍ଗି ପଡ଼ିବ। ଅଳ୍ପ ଟିକେ ଖାଲି ଘିଅ ଆଉ ସୁଜି ମିଶିବା ପର୍ଯ୍ୟନ୍ତ ଟିକେ ଭଜା ହେବ। କ୍ଷୀରରେ ନଡ଼ିଆ କୋରା, ନଡ଼ିଆ ପାତି, କାଜୁ ଏବଂ ଚିନି, ଲୁଣ ଏସବୁ ଜିନିଷ ପଡ଼ିକି ଫୁଟିଲା ପରେ, ତାପରେ ସୁଜି ଯାହା ଭଜା ହେଇକି ରହିଥିବ ସେଥିରେ ପଡ଼ିବ, ଗୋଳିଆ ହେବ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ସିଝିବ। ଯେମିତିକି ଗୋଟେ ମିନିଟ୍ ଭିତରେ ସୁଜିକୁ ସିଝେଇକି ବାହାର କରିଦେବେ। ତାକୁ ପଲମ ଭିତରେ ରଖିକି ପିଠା ତିଆରି କରାଯିବ। ପୋଡ଼ପିଠାରେ ବାସ୍ନା ପାଇଁ ତେଜପତ୍ର ଏବଂ ଗୁଜୁରାତି ଗୁଣ୍ଡ ପଡ଼ିବ। ଯଦି ଶାଶୁ ଶ୍ୱଶୁରଙ୍କର କାହାର ଦାନ୍ତ ପଡ଼ିଯାଇଥିବ, ତାହେଲେ ପୋଡ଼ପିଠାରେ କେବେ ବି ନଡ଼ିଆ ପାତି ପକାଇବେ ନାହିଁ, ତାଙ୍କୁ ଖାଇବାକୁ ପ୍ରୋବ୍ଲେମ୍ ହେବ। ନଡ଼ିଆକୁ କୋରିକି ପକାଇବେ, ପିଠାରେ ଭଲ ଭାବରେ ମିଶି ଯାଇଥିବ, ସେମାନେ ଖାଇପାରିବେ। ନରମ ପାଗ କରି ପିଠା ତାଙ୍କ ପାଇଁ ତିଆରି କରିବେ। ଯଦି ଘରେ ସୁଗାର ପେସେଣ୍ଟ ଅଛନ୍ତି, ତାହେଲେ ଅରୁଆ ଚାଉଳରେ ପୋଡ଼ପିଠା ତିଆରି ନ କରିକି ଆପଣ ଏମିତି ସୁଜିରେ ତିଆରି କରିପାରିବେ। ସେମାନଙ୍କୁ ବି ଖୁସି ଲାଗିବ କି ତାଙ୍କ ଦେହର ଯତ୍ନ ଆପଣ ନେଉଛନ୍ତି। ସୁଗାର ପେସେଣ୍ଟଙ୍କ ପାଇଁ ଯଦି ତିଆରି କରୁଥିବେ ପିଠା, ତାହେଲେ ଘିଅର ମାତ୍ରା ଟିକେ କମ୍ କରିଦେବେ। ପଲମ ଭିତରେ ପ୍ରଥମେ ରହିବ ନଡ଼ିଆର କତା, ନରମ କତା ରହିବ, ତା ତଳେ ଟିକେ ପାଣି ଦିଆହେବ। ପଲମରେ ଯେତେବେଳେ ପିଠା ପୋଡ଼ା ହେବ, ପାଣି ଯେଉଁ ରହିଲା, କତା ରହିଲା, ସେଥିପାଇଁ ପିଠା ଅଧିକ ପୋଡ଼ିବ ନାହିଁ। ତା ଭିତରେ କଦଳୀ ପତ୍ର ରଖାଯିବ, ଯେମିତିକି ବୋଉ ରଖୁଛି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ମୁଁ ବି ନିଜେ କେବେ ପଲମରେ ପିଠା ପୋଡ଼ି ନାହିଁ, କିନ୍ତୁ ମୁଁ ଦେଖିଛି ବୋଉ ସବୁ ବର୍ଷ ଏମିତି ହିଁ ପିଠା ପୋଡ଼େ। କଦଳୀ ପତ୍ର ଗୋଟେ ରୁହେନି, ଦୁଇ ତିନିଟା ରୁହେ, ଯେମିତିକି ମୋଟା ହେଇକି ରହିବ, ପିଠାର କିଛି କ୍ଷତି ହେବ ନାହିଁ। ପଲମ ଭିତରେ କଦଳୀ ପତ୍ର ରଖିସାରିଲା ପରେ ପ୍ରଥମେ ଭିତରେ ଅଳ୍ପ ଟିକେ ପାଣି ଛିଞ୍ଚା ହୁଏ। ପାଣି ଛିଞ୍ଚା ହେଲେ ଯେତେବେଳେ ସୁଜିକୁ ପିଠାର ଆକୃତି ଦିଆହେବ, ସେତେବେଳେ ସୁବିଧା ହେବ। ପାଣି ଛିଞ୍ଚିଲା ପରେ ତାପରେ ସୁଜି ଯାହା ଜନ୍ତା ହେଇକି ରହିଥିବ ପିଠା ପାଇଁ, ସେ ପିଠା ଜନ୍ତନୀକୁ ତା ଭିତରେ ରଖାଯିବ। ଆପଣ ଚାଉଳ ପୋଡ଼ ପିଠା କଲେ ମଧ୍ୟ ଏଇ ସେମ୍ ବିଧିରେ କରିପାରିବେ, ଯଦି ଗାଁରେ ଆପଣ ପଲମରେ ପୋଡ଼ୁଥିବେ। ସୁଜିର ଜନ୍ତନୀ ଗରମ ଥିବା ସମୟରେ ହିଁ ପଲମ ଭିତରେ ରହିବ। ତେଣୁ ହାତ ପୋଡ଼ି ନ ଯିବା ପାଇଁ ବୋଉ ଗୋଟିଏ ତାଟିଆର ବ୍ୟବହାର କରେ। ତାଟିଆରେ ହିଁ ସବୁତକ ଜନ୍ତନୀକୁ ନେଇକି ପଲମ ଭିତରେ ସେ ରଖେ।
ଖାଲି ରଖିଲେ ହେବ ନାହିଁ, ତାକୁ ଟିକେ ଟିକେ ଚାପିକି ପ୍ରେସ୍ କରି କରି ତାକୁ ଗୋଟେ ଗୋଲ ଆକୃତି ଦେଇଦିଏ, ଯେମିତି ଆମର ପୋଡ଼ ପିଠାର ଆକୃତି। ପଲମର ଯେଉଁ ପେଟ ଭିତର ରହୁଛି, ସେ ପୁରା ଗାଡ଼ୁଆ ହେଇକି ରହୁଛି। ତେଣୁ ତା ଭିତରେ ଯେତେବେଳେ ଆମେ ସୁଜିର ଜନ୍ତନୀକୁ ରଖିବା, ପଲମର ପେଟ ଯେମିତି ଏ ସୁଜି ଜନ୍ତନୀ ସେମିତି ହିଁ ହେଇଯିବ। ବର୍ତ୍ତମାନ ଗୋଟିଏ ତାଟିଆରେ ଉପରକୁ ଭଲ ଭାବରେ ବୋଉ ପ୍ରେସ୍ କରୁଛି। ଏମିତି କଲେ ପିଠା ପୁରା ସେଟ୍ ହେଇକି ରହିବ। ପିଠା ଉପରେ ନଡ଼ିଆ ପାତି ଆଉ କାଜୁ ଦେଇକି ବୋଉ ଏମିତି ଆଗରୁ ସଜଉନଥିଲା, ବର୍ତ୍ତମାନ ଭାଉଜ ସଜଉଛନ୍ତି। କିନ୍ତୁ ବୋଉ ସଜାଏ ନାହିଁ। ସେ କୁହେ କି ଯେତେବେଳେ ପିଠା ପୋଡ଼ାଯିବ, ଉପରେ ଥିବା ନଡ଼ିଆ ଆଉ କାଜୁ ପୋଡ଼ିଯିବ। କିନ୍ତୁ ଭାଉଜ ବର୍ତ୍ତମାନ ସଜଉଛନ୍ତି। ସଜେଇଲା ପରେ ତା ଉପରେ କଦଳୀ ପତ୍ର ରଖିକି ତା ଉପରେ ଗୋଟେ ଷ୍ଟିଲ୍ର ପୁରୁଣା ଥାଳି, ଆପଣ ଦେଖିପାରୁଥିବେ ସେ ଥାଳି କେତେ ପୁରୁଣା, କାହିଁକିନା ସେଇ ଥାଳିରେ ହିଁ ସବୁ ବର୍ଷ ପୋଡ଼ପିଠା ପୋଡ଼ାଯାଏ। କଦଳୀପତ୍ର ଉପରେ ଡାଇରେକ୍ଟ ନିଆଁ ରଖାଯାଏ ନାହିଁ। ସେଇ ଯେଉଁ ଷ୍ଟିଲ୍ ଥାଳି ଅଛି, ତା ଭିତରେ ନିଆଁ ରଖାଯାଏ। ନିଆଁ କହିଲେ ଘଷିକୁ ପୋଡ଼ା ଯାଇକି ସେଇ ଘଷିର ନିଆଁ ରଖାଯାଏ। ଅଧା ଅଧା ନିଆଁ ଥିବ, ଅଧା ଅଧା ପୋଡ଼ିଥିବ ଘଷି, ସେଇ ଘଷିକୁ ରଖିଦେଲେ ଧୀରେ ଧୀରେ କୁହୁଳି କୁହୁଳିକି ଘଷି ଜଳିବ ଆଉ ପିଠା ସିଝିବ। ପିଠାର ତଳେ ଚୁଲି ଉପରେ ବସିଥିବ ପିଠା, ତଳୁ କିଛି ଜାଳ ଜଳିବ, ତା ସହିତ ଥାଳି ଉପରେ କିଛି ନିଆଁ ରହିବ, ଯାହା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ପିଠାକୁ ଦୁଇ ସାଇଡ଼ରୁ ପୋଡ଼ିବାରେ ହେଲ୍ପ କରିବ ଦୁଇ ପଟେ ନିଆଁ। କୁକରରେ ଯଦି ଆପଣ ମୋଟା ପିଠା ପୋଡ଼ିବେ, ତାହେଲେ ଗୋଟେ ସାଇଡ଼୍ ପୋଡ଼ି ସାରିଲା ପରେ ପୁଣି ଓଲଟେଇକି ଆଉ ଗୋଟେ ସାଇଡ଼୍ ପୋଡ଼ିବାକୁ ପଡ଼େ। କିନ୍ତୁ ବୋଥ୍ ସାଇଡ଼୍ରେ ପୋଡ଼ିବା ପାଇଁ ପଲମ ଉପରେ ବି ନିଆଁ ଦିଆଯାଏ ଏବଂ ତଳେ ମଧ୍ୟ ନିଆଁ ଦିଆଯାଏ। ପିଠା ପୋଡ଼ିବା ସମୟରେ କାଠ ଆଉ ଘଷିକୁ ନିଆଁ ଲଗେଇକି ଅଳ୍ପ ଟିକେ ପୋଡ଼ିଲା ପରେ ତାକୁ ଲିଭେଇ ଦିଆଯାଏ। ଲିଭିଗଲା ପରେ ସେ କୁହୁଳି କୁହୁଳିକି ଜଳେ। ସେଇ ଯେଉଁ ନିଆଁରେ ଧୀରେ ଧୀରେ ପିଠା ସିଝିଥାଏ। ଆପଣ ପିଠା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେମିତି ସୁନ୍ଦର ଦେଖାଯାଉଛି, ସେ ସେମିତି ସୁଆଦିଆ ମଧ୍ୟ। ଘିଅ, ଗୁଜୁରାତି, ତେଜପତ୍ର ଏସବୁର ବାସ୍ନା, ତା ସହିତ ନଡ଼ିଆ ଆଉ କାଜୁ, ପାଟିକୁ ବହୁତ ସୁଆଦିଆ ଲାଗେ ଏଇ ପୋଡ଼ପିଠା। ଗାଁରେ ଆମର ସବୁ ନିୟମ ରହିଛି, ସାହି ପଡ଼ିଶାରେ ବଣ୍ଟା ବଣ୍ଟି ହୁଏ, ଦାଦାଙ୍କ ଘର, ବଡ଼ ବାପାଙ୍କ ଘର, ସେଥିପାଇଁ ବଡ଼ ବଡ଼ ପୋଡ଼ପିଠା ତିଆରି କରାଯାଏ। ବୋଉ ପିଠାକୁ ପୋଡ଼ି ସାରିଲା ପରେ ପଲମରେ ପନିକିରେ ବସିକି କାଟେ। ସେ ଏତେ ବଡ଼ ପିଠା ହେଇଥାଏ ଯେ ଛୁରୀରେ କାଟି ହେବ ନାହିଁ। ପନିକିରେ ପିଠା କାଟିକି ଯେଉଁ କୁଲା ଥାଏ, ବାଉଁଶ କୁଲା, ସେଇ କୁଲା ଭିତରେ ସଜେଇକି ରଖେ। ଆମ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଅଳ୍ପ ଟିକେ ସୁଟ୍ କରିକି ଦେଖେଇ ଦେଇଛି। ବର୍ଷା ହେଉଥିଲା ରଜ ସମୟରେ, ଆନି ଛତା ଧରିକି ବାହାରେ ବୁଲୁଥିଲା। ସେ ବି ପରମିସନ୍ ମୁଁ ତାକୁ ଦେଇଥିଲି କି ହଁ, ଓଦା ହେଇପାରିବୁ ବୋଲି, ସେଥିପାଇଁ ସେ ବହୁତ ଖୁସି ଥିଲା। ତା ସହିତ ମାମୁଁ ଘରକୁ ଗଲେ ପିଲାମାନେ ଟିକେ ଅଧିକ ଖୁସି ହୁଅନ୍ତି। ରଜ ସମୟରେ ଛୁଟିରେ ତ ଏମିତିରେ କ୍ଲାସ୍ ହେଉନଥିଲା, ଘରେ ଯାହା ମୁଁ ପଢ଼ଉଥିଲି। କିନ୍ତୁ ଗାଁକୁ ଗଲା ପରେ ବୋଉ କହିଲା କି ସେ ଗାଁକୁ ଆସିଛି ତ ସେ ପାଠ ପଢ଼ିବ ନାହିଁ। ସେଥିପାଇଁ ଆନି ବେଶୀ ଖୁସି ହେଇଗଲା କି ଆଉ ମାମା ତ ଆଉ ପାଠ ପଢ଼େଇବେ ନାହିଁ, ତ ମନ ଇଚ୍ଛା ସେ ବୁଲୁଥିଲା। ତା ସହିତ ଆମେ ରଜ ସଂକ୍ରାନ୍ତିରେ ଠାକୁର ମାଆଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଗାଁରେ ଆମେ ଯାହା ବି ପର୍ବ ପାଳନ କରୁ, ସବୁକିଛି ଟିକେ ନିଆରା ଲାଗେ। ରଜ ସମୟରେ କରୋନାର ପ୍ରୋବ୍ଲେମ୍ ଥିଲେ ବି ଗାଁରେ ସମସ୍ତେ ତାସ ଖେଳୁଥିଲେ। ଆମ ଗାଁରେ ରଜ ସମୟରେ ତାସ ଖେଳ ସହିତ କବାଡ଼ି ଖେଳର ବି କମ୍ପିଟିସନ୍ ହୁଏ, କିନ୍ତୁ କରୋନା ପାଇଁ ଏ ବର୍ଷ ସବୁକିଛି ବନ୍ଦ ଥିଲା। ଗାଁରେ ମୋର ଭାଇ ଭଉଣୀ ବହୁତ, ଦାଦାଙ୍କ ଘର, ବଡ଼ ବାପାଙ୍କ ଘର, ତ ଦାଦାଙ୍କ ପୁଅ ଝିଅ, ବଡ଼ ବାପାଙ୍କ ପୁଅ ଝିଅ, ଏମିତି ହେଇକି ଆମେ ବହୁତ ଭାଇ ଭଉଣୀ। ଆମର ଫ୍ୟାମିଲି ବହୁତ ବଡ଼। ଆଉ କେବେ ଆପଣଙ୍କ ସହିତ ସେୟାର କରିବି କିଏ କିଏ ସବୁ ଫ୍ୟାମିଲିରେ ଅଛନ୍ତି। କିନ୍ତୁ ଯାହା ବି ରୋଷେଇ ହୁଏ, ରଜ ହେଉ କିମ୍ବା ଅନ୍ୟ ସମୟରେ ଆମେ ଗଲେ, ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଉ। ଆପଣଙ୍କୁ ଅଳ୍ପ କିଛି କିଛି ଦେଖେଇ ଦେଇଛି। ଏଠି ସବୁ ସାଙ୍ଗ ହେଇ ବସି ଖାଉଛନ୍ତି। ଇଏ ଭଉଣୀ, ସାନ ଭଉଣୀ, ଇଏ ଭାଇର ଝିଅ ଆନି, ଆଉ ଦୁଇ ଭାଇ, ସାନ ଭାଇ ଦୁଇ ଜଣ, ଇଏ ମୋ ଭାଇର ପୁଅ। ତ ମୋ ସାଙ୍ଗ ବି ଆସିଥିଲା, ମୋ ସାଙ୍ଗ ତା ଝିଅ, ତ ସମସ୍ତେ ଦେଖା ହେଇଥିଲେ, ଏକା ସାଙ୍ଗରେ ବସି ଖାଇଥିଲୁ। ବହୁତ ମଜା ଲାଗିଥିଲା, ବହୁତ ଖୁସି ଲାଗିଥିଲା। ରଜ ଠିକ୍ ରଜ ଭଳି ହିଁ ଲାଗିଥିଲା। କଖାରୁ ଗଛ ବୋଉ ଲଗେଇଛି। ଆପଣଙ୍କୁ କହିଥିଲି ମୁଁ ଅକ୍ଷୟ ତୃତୀୟା ଭିଡ଼ିଓରେ, ବୋଉ ବହୁତ ଗଛ ଲଗାଏ, ଗଛ ପ୍ରିୟ। ଅକ୍ଷୟ ତୃତୀୟାରେ ତା'ର ଜନ୍ମ, ସେ ଗଛ ସବୁବେଳେ ଲଗାଏ। ତା କଖାରୁ ଏତେ ଫଳେ ଯେ ଆମର ଖଟ ତଳେ ରହିଥାଏ। କଖାରୁରୁ ସବୁ ଆମର ଓଷା ପର୍ବରେ ଯାହା ବି ଦରକାର ହୁଏ, ସେଇ କଖାରୁ ହିଁ ୟୁଜ୍ ହୁଏ। ଏଠି ମୁଁ କାଗଜର ଡଙ୍ଗା ତିଆରି କରୁଛି, କାହିଁକିନା ଆନି ପାଇଁ ଏସବୁ ଜିନିଷ ନୂଆ। ମୁଁ ଭାବିଲି କି ବର୍ଷା ହେଉଛି ତ କାଗଜର ଡଙ୍ଗା ତିଆରି କଲେ ସେ ଖୁସି ହେବ, ଆଉ ସେ ବହୁତ ଖୁସି ହେଇଥିଲା, ଯେଉଁ ବର୍ଷାର ପାଣିରେ କାଗଜର ଡଙ୍ଗା ଭସେଇଥିଲା। 99ର ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ସେତେବେଳେ ଚାଳ ଘର ସବୁ ଭାଙ୍ଗିଗଲା। ଆଗରୁ ଗାଁରେ ଆମର ବହୁତ ଚାଳ ଘର ଥିଲା, ତାକୁ ମାଣ୍ଟୁ ଘର ବୋଲି କହୁଥିଲେ, ଯେମିତିକି ବାଉଁଶ ଆଉ ମାଟି ଚକଟା ହେଇକି ଦିଆ ହେଇକି ରହୁଥିଲା ଘରର ତଳେ। ତ ସେଇ ଘର ସବୁ ଥିଲା ଆଉ ମାଟିର ଉଞ୍ଚା ଉଞ୍ଚା ପିଣ୍ଡା ଥିଲା।
ପିଣ୍ଡା ବୋଲି କହୁଥିଲେ, ବାରଣ୍ଡାକୁ ପିଣ୍ଡା ବୋଲି କୁହନ୍ତି। ତ ସେଇ ମାଟି ପିଣ୍ଡା ଉପରେ ବସିକି ଆମେ ଭାଇ ଭଉଣୀ ସବୁ ମୁଢ଼ି ମିକ୍ସଚର୍ ଖାଉ ଆଉ କାଗଜର ଡଙ୍ଗା ଭସାଉ ବର୍ଷା ହେଲେ। ଆଉ ସେସବୁ ବର୍ତ୍ତମାନ ସ୍ମୃତି ହେଇଗଲାଣି। ଇଏ ରେନି, ମୋ ଭାଇଙ୍କ ଝିଅ। ମୋ ଭାଇ ପୁଅ ନା ରୋମନ ଆଉ ଆନି, ଏ ତିନି ଜଣ ଯାକ ବସିକି ଲୁଡ଼ୁ ଖେଳୁଥିଲେ ରଜ ସମୟରେ। ସବୁଠାରୁ ଅଧିକ ଏନ୍ଜୟ କରିଥିଲା ଅଂଶ। ଅଂଶ ସମସ୍ତଙ୍କ ପାଖରେ କାଖ ହେଇଥିଲା, ଟିକେ ବି ତଳେ ଚାଲୁନଥିଲା। ସମସ୍ତେ ବହୁତ ଗେହ୍ଲା କରୁଥିଲେ। ବାବାଙ୍କ ସହିତ ଫୋନ୍ରେ କଥା ହେଉଛି, ଫୋନ୍ ତ ନାହିଁ, ଏସିର ରିମୋଟକୁ ଧରିକି ବାବା ବାବା ଏମିତି କହୁଛି। ରଜରେ ପୋଡ଼ପିଠା ସହିତ ଆରିସା ପିଠା ଏବଂ କାକରା ପିଠା ମଧ୍ୟ ତିଆରି କରାଯାଇଥିଲା। ପୁରଦିଆ ପୁରୀ ପିଠା ବି ତିଆରି କରାଯାଇଥିଲା। ମୁଁ ଆପଣଙ୍କ ସହିତ ଆରିସା ପିଠାର ରେସିପି ସେୟାର କରିଥିଲି। ପୁରୀ ଆଉ କାକରା ପିଠାର ରେସିପି ପୂର୍ବରୁ ସେୟାର କରିଛି, ସେଥିପାଇଁ ସେୟାର କରିନଥିଲି। ଏ ଭାଉଜଙ୍କ ହାତ ତିଆରି ଭେଜ୍ ବିରିୟାନୀ। ଭାଉଜ ବିରିୟାନୀ ଠାରୁ ଆରମ୍ଭ କରିକି ଚିଲି ଆଇଟମ୍ ପର୍ଯ୍ୟନ୍ତ ସବୁକିଛି ଭଲ କରନ୍ତି। ତା ସହିତ ଆମର ଓଡ଼ିଆ ଘରର ରୋଷେଇ ଯାହା ବି ଅଛି, ତାକୁ ସବୁକିଛି ବହୁତ ଭଲ ଭାବରେ ରୋଷେଇ କରନ୍ତି। ଆନି ଯେଉଁ ବରଗଛରେ ଦୋଳି ଖେଳୁଛି, ଏ ବରଗଛର ନାଁ ହେଉଛି ରଜ ବରଗଛ। ଆମ ଗାଁରେ ଏଇ ବରଗଛ ମୂଳେ ରଜ ସମୟରେ ପୂଜା କରାଯାଏ, ଗୋଟିଏ ବିଶେଷ ପୂଜା କରାଯାଏ, ଯେଉଁଥିରେ କି ଉଷୁନା ଭୋଗ ଲାଗେ ଠାକୁରଙ୍କୁ। ଉଷୁନା କହିଲେ ଉଷୁନା ମୁଢ଼ି ଏବଂ ନଡ଼ିଆର ଭୋଗ ଲାଗିଥାଏ। ଗାଁ ସାରା ସବୁ ଲୋକ ମୁଢ଼ି ଭାଜିକି ନଡ଼ିଆ ମୁଢ଼ି ଦେଇଥାନ୍ତି ବରଗଛ ପାଖକୁ ଏବଂ ଏକତ୍ର ସବୁ ଲୋକଙ୍କର ଏଇ ଜାଗାରେ ଭୋଗ ଲାଗେ। ରଜ ବରଗଛର ଯେତେ ଗୋଟି ଡାଳ ଅଛି, ସବୁ ଡାଳରେ 10, 20 ଏମିତି କରିକି ଦୋଳି ଲାଗିଥାଏ। ବହୁତ ପୁରୁଣା ଗଛ, ବହୁତ ବଡ଼ ଗଛ, କିନ୍ତୁ ଏ ବର୍ଷ କୋରୋନା ପାଇଁ ଗୋଟିଏ ହିଁ ଦୋଳି ଲାଗିଛି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ ବି ଅଛି, ଆନି ଆଣ୍ଡ ଅଂଶ। ଯଦି ଆପଣ ଛୋଟ ପିଲାମାନଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ଡିଆଇୱାଇର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ନିଶ୍ଚୟ ଥରେ ଭିଜିଟ୍ କରିବେ। ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ କମେଣ୍ଟ ବକ୍ସରେ ମିଳିଯିବ। କମେଣ୍ଟ ବକ୍ସରେ ଆପଣ ଯାହା ବି ପ୍ରଶ୍ନ ପଚାରନ୍ତି, ମୁଁ ଆନି ଆଣ୍ଡ ଅଂଶ ଚ୍ୟାନେଲରୁ ହିଁ ରିପ୍ଲାଏ କରିଥାଏ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।